ରକ୍ଷାବନ୍ଧନରେ ଭାଇ ପାଇଁ ଦିନଟିଏ କାର୍ଯ୍ୟକ୍ରମରେ ବିଜେପି ଗୋପାଳପୁର ମହିଳା ମଣ୍ଡଳ ମୋର୍ଚ୍ଚା ସଭାନେତ୍ରୀ ଶ୍ରୀମତୀ ବନ୍ଦନା କୁମାରୀ ବେଉରାଙ୍କ ବାସଭବନରେ କଟକ ସଦର ଅନ୍ତର୍ଗତ ଗୋପାଳପୁର ମଣ୍ଡଳର ସମସ୍ତ ଭାଇବୃନ୍ଦଙ୍କ ହାତରେ ରକ୍ଷାବନ୍ଧନ କରିଥିଲେ। ଭାଇମାନଙ୍କର ଶୁଭକାମନା ମନାସି ସୁଖ ସମୃଦ୍ଧି ବୃଦ୍ଧି ହେଉ ବୋଲି ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରି ଭାଇମାନଙ୍କର ଆଶୀର୍ବାଦ ନେଇଥିଲେ। ବଡ଼ ଭାଇ ବିଧାୟକ ଇଞ୍ଜିନିୟର ପ୍ରକାଶ ଚନ୍ଦ୍ର ସେଠୀ, ସାଂସଦ ଶ୍ରୀ ଭର୍ତ୍ତୃହରି ମହତାବ ଓଡ଼ିଶାରେ ଅନୁପସ୍ଥିତି ହେତୁ ଶୁଭକାମନା ଜଣାଇଥିଲେ। ଭାଇ ନିହାରଞ୍ଜନ ପଣ୍ଡା, ପ୍ରମୋଦ ବେହେରା, ଉଦୟନାଥ ମହାନ୍ତି, ରଞ୍ଜନ ପଲେଇ, ସୁକାନ୍ତ ସେଠୀ, ପ୍ରତାପ ସେନାପତି, ପ୍ରଭାତ ସେନାପତି, ସତ୍ୟରଞ୍ଜନ ଦାସ, ରାଜେନ୍ଦ୍ର ପାତ୍ର, ବସନ୍ତ ପଣ୍ଡା, ବାଉରୀବନ୍ଧୁ ଜେନା, ମନୋଜ ବେହେରା, ବିଜୟ ରାଉତରାୟ, ସରୋଜ ବେହେରା, ପ୍ରେମବ୍ରତ ଦଳେଇ, ନବକିଶୋର ଓଝା, ପ୍ରମୋଦ ସାମଲ, ଚନ୍ଦ୍ରକାନ୍ତ ଜେନା, ଶିଶିର ପାଲ, ଚନ୍ଦନ ବେହେରା, ଜ୍ଞାନ ସାହୁ, ରବି ସେଠ, ଅଜିତ ନାୟକ, ଗେଣ୍ଡୁଆ ଭାଇ, ବୃନ୍ଦାବନ ଭାଇ, ପ୍ରସନ୍ନ ଦାସ, ସାଗର ମହାନ୍ତି ସହ ଅନେକ ଭାଇ ଉପସ୍ଥିତ ଥିଲେ। ଭଉଣୀର ଉନ୍ନତି କାମନା କରି ସମସ୍ତ ଭାଇମାନେ ଆଶୀର୍ବାଦ କରିଥିଲେ। କଟକରୁ ପ୍ରତାପ ଚନ୍ଦ୍ର ସେନାପତିଙ୍କ ରିପୋର୍ଟ, ଆମ ଅଧିକାର।